ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ ମ୍ୟାଡାମ, ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର।
Thank you very much, ଆପଣ ଆପଣଙ୍କର ଟାଇମ୍ ଦେଲେ। ତ କେବେଠାରୁ ଆପଣ କାମ ଆରମ୍ଭ କଲେ ଇଣ୍ଡଷ୍ଟ୍ରିରେ?
ମୁଁ 2009ରେ କାମ ଆରମ୍ଭ କଲି। ତାପରେ ସିରିଏଲ କଲି ଆଉ ବହୁତ ଆଲବମ୍ କରିଛି, ଭଜନ ବି କରିଛି।
ତାପରେ କିଛି ଦିନ ପାଇଁ ଗାୟବ ହେଇଗଲେ ଆପଣ।
ଆଜ୍ଞା।
କଣ ପାଇଁ?
ଆକ୍ଚୁଆଲି ମୋର ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସ୍ପାଇନାଲ ବାହାର ପଡ଼ିଥିଲା ଆଉ ଡକ୍ଟର ରେଷ୍ଟ ପାଇଁ କହିଥିଲେ, ଆଉ ସେଥିପାଇଁ ମୁଁ 5 ବର୍ଷ ଗାୟବ ହେଇଗଲି।
କୋଉଠି ଘର?
ଆମର ଭଦ୍ରକ।
ଭଦ୍ରକ, ଓକେ। ସୋ ଭଦ୍ରକରୁ ଆସି କଟକ ଇଣ୍ଡଷ୍ଟ୍ରିରେ କାମ କରିବା ଏବଂ ସହଜ ଥିଲା ସବୁ ଗୀତ?
କଟକ ନୁହେଁ, ଭୁବନେଶ୍ୱର ମୁଁ ଡାଇରେକ୍ଟ ଆସିଛି।
ଓକେ, ଭୁବନେଶ୍ୱର ଆସି କାମ କରିବା ସହଜ ଥିଲା ସବୁ ରାନୀଙ୍କ ପାଇଁ?
ସହଜ ତ ନଥିଲା, କିନ୍ତୁ ମୋ ଲାଇଫରେ ମୁଁ ଗୋଟେ ମୋ ଡ୍ରିମ୍ ଥିଲା, ମୁଁ ଗୋଟେ ଆଲବମ୍ ହିରୋଇନ୍ ହେବି।
ଆଚ୍ଛା, ଆପଣଙ୍କର କେବଳ ଯେ ଆଲବମ କୁଇନ୍ ହବା ଡ୍ରିମ୍ ନଥିଲା, ଆହୁରି ଗୋଟେ ବି ଡ୍ରିମ୍ ଥିଲା ଆପଣଙ୍କର, ପୋଲିସ ଅଫିସର ହବା ପାଇଁ।
ୟେସ୍।
ତା ପାଇଁ କଣ ପ୍ରିପାରେସନ କରିଥିଲେ ଏବଂ ସେଥିପାଇଁ କାହିଁ ଗଲେ ନାହିଁ?
ପ୍ରିପାରେସନ କରିଥିଲି, ଯାଇ ବି ଥିଲି।
ଯାଇ ବି ଥିଲେ, କୌଣସି ମତେ କଟିଗଲେ?
ନାଇଁ।
ଆଉ?
କଟିବି ନାହିଁ।
କଟି ବି ନାହାନ୍ତି?
ନାଇଁ।
ତାପରେ ତାହେଲେ କଣ ପୋଲିସ ଚାକିରି ଏବେ କରୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ସବୁଥିରେ ପାସ୍ କରିଥିଲି, ବଟ୍
ନିଜେ ଜାଣି ଶୁଣି ଓହରିଗଲେ?
ହଁ।
ଘରେ ମନା କଲେ?
ନାଇଁ।
ଘରେ ବି ମନା କରିନାହାନ୍ତି?
ନାଇଁ।
ଓକେ, ତାହେଲେ କିଏ ଆପଣଙ୍କ ସ୍ପେଶାଲ ଥିବେ, ସିଏ ମନା କରିଥିବେ।
ନାଇଁ।
ସବୁଥିରେ ନାଇଁ।
ମାନେ ଏତେ ଛୋଟବେଳୁ ସ୍ପେଶାଲ, ସେତେବେଳେ ଏଜ୍ ହେଇନଥିଲା, ସେଥିଲାଗି।
ଅଣ୍ଡର ଏଜ୍ ଥିଲେ ସେତେବେଳେ। ଓକେ, ସୋ ଯେତେବେଳେ ଆସିଲେ ଆପଣ ଫର୍ଷ୍ଟ ସିରିଏଲ କରିବା ପାଇଁ, ଫର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ କେମିତି ଥିଲା ଆପଣ?
ଅବଭିୟସଲି ବହୁତ ନର୍ଭସ୍ ଥିଲି, ବହୁତ ନର୍ଭସ୍ ଥିଲି। ଆଉ ମୁଁ ତ ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫ୍ରଣ୍ଟକୁ ଆସିଲି, ବହୁତ ନର୍ଭସ୍, ଏଇଟା କଣ ସାମ୍ନାରେ ମାନେ ଅଛି, ମୁଁ ଏତେ ନର୍ଭସ୍ ଥିଲି ଯେ
ସେ ନର୍ଭସନେସ୍ ଆଜି ବି ଅଛି?
ନାଇଁ, ଅବଭିୟସଲି ଅଛି। ନୂଆ ଡାଇରେକ୍ଟର ସହିତ କାମ କଲେ ଟିକେ ନର୍ଭସନେସ୍ ରୁହେ। ଯଦି ପୁରୁଣା ଡାଇରେକ୍ଟର ମାନଙ୍କ ସହିତ ମୁଁ କାମ କରେ, ନର୍ଭସନେସ୍ ନଥାଏ।
ନର୍ଭସନେସ୍ ନଥାଏ।
ନା।
So, ସବୁ କଥା ସହଜରେ ହେଇଯାଏ, ମାନେ ଆକ୍ଟିଂ କରିବାଟା, ଯୋଉ ଆକ୍ଟିଂ ର ପ୍ୟାସନ ନେଇକି ଆସିଥିଲେ, ଯୋଉ ଆଲବମ କୁଇନ୍ ହବା ପାଇଁ, ଫର୍ଷ୍ଟ ଆଲବମ ଆପଣ ଭଜନ କରିଥିଲେ, କୁଇନ୍ ଆପଣ କଣ ଭଜନ ମାଧ୍ୟମରେ ହେଇପାରିଲେ ବୋଲି ଭାବୁଛନ୍ତି?
ନାଇଁ, ଜଗନ୍ନାଥଙ୍କ ଭଜନ କରିଥିଲି। ଫାଷ୍ଟ ମୁଁ ଆଧୁନିକ କରିଥିଲି, ରୋମାଣ୍ଟିକ କରିଥିଲି, ତାପରେ ଜଗନ୍ନାଥଙ୍କ ଭଜନ କରିଥିଲି, ସାଇବାବାଙ୍କ ଭଜନ କରିଥିଲି, ସିରିଏଲ କରିଥିଲି, ଆଉ ତାପରେ ତ ଏମିତି କଣ୍ଟିନ୍ୟୁ କରିଚାଲିଲି। ତାପରେ ମୋର ପ୍ରେମ କେମିତି ହିଟ୍ ସଙ୍ଗ, ଯୋଉଥିରେ କି ମତେ ବହୁତ ବଡ Success ମିଳିଛି।
ବହୁତ ବଡ ସକ୍ସେସ ମିଳିଛି, ଆପଣ ବହୁତ ଦର୍ଶକ ଚିହ୍ନି ପାରିଛନ୍ତି।
ହଁ।
ରାନୀ, ଆଲବମ ଯୋଉ ସମୟରେ ଆପଣ 2009ରେ ଆଲବମ କାମ କରିବେ ବୋଲି ଚିନ୍ତା କଲେ, 2009 ଆଲବମ ଜମାନା ଯେମିତି ଆମ ପାଖରୁ ପଛେଇ ଯାଇଥିଲା, ଆମ ପାଖରୁ ଦୂରେଇ ଯାଇଥିଲା, ଆଲବମ ଜମାନା ନଥିଲା ଆମ ପାଖରେ, ସେତେବେଳେ ଆଲବମ କରିବା, ଦର୍ଶକଙ୍କ ପାଖରେ ପହଞ୍ଚିବା ଏତେ ସହଜ ହେଇଥିଲା?
କଷ୍ଟ ତ ହେଇଥିଲା ଅବଭିୟସଲି, ତଥାପି ତ ଭଗବାନଙ୍କ ଆଶୀର୍ବାଦରୁ ଆଉ ଲୋକମାନେ ମାନେ ଅଡିଏନ୍ସଙ୍କ ଭଲ ପାଇବା ପାଇଁ ମୁଁ ତ
ସୋ ଡେଫିନେଟଲି ଭଗବାନ ସମ୍ବଲପୁରୀ ଗୀତ କରିଛନ୍ତି।
ଆଜ୍ଞା।
ମାନେ ଏପଟୁ ଭୁବନେଶ୍ୱରରୁ ଆପଣ ସମ୍ବଲପୁର ଇଣ୍ଡଷ୍ଟ୍ରି ପାଇଁ କାମ କରିଥିଲେ, ବହୁତ ଗୁଡେ ସମ୍ବଲପୁରୀ ଗୀତ ଆପଣ କରିଛନ୍ତି, ସେଠି ଆପଣ ବହୁତ ବଡ ଷ୍ଟାର ବି, ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି ଆପଣଙ୍କୁ। So, କେତେବେଳେ ଲାଗେ କି ନାଇଁ, ମତେ ସମ୍ବଲପୁରରେ ଯେତେ ଲୋକ ଚିହ୍ନିଥିଲେ, ମତେ ଏପଟେ ସେତେ ଲୋକ ଚିହ୍ନି ପାରିଲେନି?
ସେମିତି ବେଳେବେଳେ ଲାଗେ, କିନ୍ତୁ ସେମିତି କଥା ଲାଗେନି। ସମ୍ବଲପୁରୀ ହଉ କି ରୋମାଣ୍ଟିକ ହଉ, ଯାହା ବି ହେଲେ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ନା, ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ, ଆଉ ବହୁତ ଭଲ ଲାଗେ ମତେ ସମ୍ବଲପୁର। ଆଉ
ସେ କେବେ ଲାଗେନି କି ସେଇ ଇଣ୍ଡଷ୍ଟ୍ରିରେ ଯାଇକି ସେଟଲ ହେଇଯିବି, ସେଇଠି ଫିଲ୍ମ କରିବି, ବହୁତ ଆଲବମ୍ସ କରିବି?
ମୋର ସମ୍ବଲପୁରୀ ହଁ ଲାଗେ।
ଲାଗେ ନା? କେତେବେଳେ ଅଫର ଆସିଛି ସେଇଠୁ?
ହଁ, ଅଫର ଆସିଛି।
କରିଛନ୍ତି କାମ?
ମୁଁ କାମ ବି କରିଛି ସେପଟେ ଯାଇକି, ସେପଟେ କରିଛି।
ମାନେ ଯେତେବେଳେ ଲିପସିଂ କରନ୍ତି କିଛି ପ୍ରୋବ୍ଲେମ ହୁଏନି ଯେହେତୁ?
ନାଇଁ।
ସମ୍ବଲପୁରୀ କହିପାରୁଛ?
ସମ୍ବଲପୁରୀ ଏତେ କହିପାରିନି।
ସମ୍ବଲପୁରୀ କହିପାରନ୍ତିନି?
କିନ୍ତୁ ଲିପସିଂ ଗୀତ ଲିରିକ୍ସ ଅନୁସାରେ ମୁଁ ଠିକ।
ଏକ୍ସପ୍ରେସନ ଦେଇଦିଅନ୍ତି।
ଆପଣଙ୍କୁ କୋଉଟା ସହଜ ଲାଗେ, ଆଲବମରେ ଅଭିନୟ କରିବା ନା ସିରିଏଲରେ ଆକ୍ଟିଂ କରିବା?
କହିତେ ଗଲେ ଦିଟା ସମାନ।
ଦିଟା ଯାକ ସମାନ। ତ ଯଦି ଆମେ କୌଣସି ଡାଇଲଗ ପଚାରିବୁ ଆପଣଙ୍କୁ?
ଆଜ୍ଞା।
ମନେ ଅଛି?
ହଁ, ଅଛି।
କଣ ଶୁଣେଇବେ?
ନେଗେଟିଭ।
ନେଗେଟିଭ।
ତମେ ନିଜକୁ କଣ ଭାବୁଛ? ମୁଁ ତମକୁ ଭଲ ପାଉଛି ମାନେ ନୁହେଁ ଯେ ତମେ ଯାହା କହିବ ମୁଁ ଶୁଣିବି ଆଉ ଯାହା କହିବ ମୁଁ ମାନିବି। କହିବାରେ ଗୋଟେ ଲିମିଟ ଅଛି, ଆଉ ତମେ ସେ ଲିମିଟ କ୍ରସ୍ କରିଯାଉଛ।
ସବୁବେଳେ ଗୋଟେ ଛୋଟ କଥାକୁ ନେଇ ସନ୍ଦେହ, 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 ସନ୍ଦେହ ତ ମୁଁ ବାସ୍।
ମୁଁ ବିଲକୁଲ ସନ୍ଦେହ କରିନି, ସେ ସନ୍ଦେହ କଥା କାହିଁକି କହିଲେ? ଭଲ ପାଇବା କଥା କହିଲେ ସେଠି ଠିକ ଅଛି, ଗୋଟେ ସନ୍ଦେହ କଥା କାହିଁକି କହିଲେ?
ଏମିତି କେତେବେଳେ ଡାଇଲଗ କହୁ କହୁ ସେଟ୍ରେ ଭୁଲି ଯାଉଥିବେ ଯଦି, ସେମିତି କେତେବେଳେ ହେଇଛି?
ସେମିତି ହୁଏନି, ଭୁଲି ଯାଇନି। ଆକ୍ଚୁଆଲି ମୁଁ ମୋ ତଣ୍ଟି ଲାଖିଯାଏ, ମୁଁ କଣ୍ଟିନ୍ୟୁ ଚାହା ନହେଲେ ପାଣି ପିଏ।
ଆଚ୍ଛା, ଏମିତି କେତେବେଳେ ହେଇଛି ଡାଇଲଗ କହିଛନ୍ତି, କ୍ୟାମେରା ଅନ୍ ଅଛି ଆଉ ଭୁଲି ଯାଇଛନ୍ତି, ତା ଫେକିନି ହସି ଦେଇଛନ୍ତି, ଡିରେକ୍ଟର କହିଛନ୍ତି କଣ ଏତେ ଗୋଟେ ସିରିୟସ ସିନ୍ ଗୋଟେ ଫେ ଫେ ହସି ଦଉଛ?
ଶୁଣିଛି, ମାନେ ସଦା ହିଁ ଶୁଣିବି। ଡାଇରେକ୍ଟର ମାନେ କହେ ନା କଣ ରାନୀ ଏମିତି ମାନେ ସିରିୟସନେସ୍ ନାହିଁ, ସିରିୟସ।
ସେମିତି ଘଟଣା ଘଟେ ଆପଣଙ୍କ ସହିତ?
ଘଟେ। ଏମିତି ଆମେ ଆଲବମ କହିଲୁ, ସିରିଏଲ କହିଲୁ, ସିନେମା କହିଲୁ, ବଞ୍ଚିଗଲା ଗୋଟେ ଥିଏଟର ଆଉ ଯାତ୍ରା ଇଣ୍ଡଷ୍ଟ୍ରି।
ନାଇଁ, ମୁଁ ଥିଏଟର ବି କରିଛି।
ଡ୍ରାମା ବି କରିଛନ୍ତି?
ହଁ।
ମାନେ ଏବେ ବି କଣ୍ଟିନ୍ୟୁ କରିଛନ୍ତି?
ନାଇଁ, ଏବେ ମୁଁ 5 ଇୟର୍ସ ହେଲା ବନ୍ଦ କରିଦେଇଥିଲି। ଏବେ କଣ୍ଟିନ୍ୟୁ ଯାହା ଆଲବମ୍ କରୁଛି, ତାପରେ କରିଥିଲି ଡିଟେକ୍ଟିଭ ସିରିଏଲ କରିଥିଲି, ଆଉ ଗୋଟେ ଫିଲ୍ମ, ଅପକମିଂ ଫିଲ୍ମ ମୋର ଆସୁଛି।
ଓକେ, ସୋ ଆପଣ ଫିଲ୍ମ କରିଛନ୍ତି, ଆଲବମ କରିଛନ୍ତି, ସିରିଏଲ କରିଛନ୍ତି। ସିରିଏଲରେ ଆପଣଙ୍କର କ୍ୟାରେକ୍ଟର ଟିକେ ଅଲଗା ଟାଇପର।
ମୁଁ
ଯେତେବେଳେ ଆଲବମରେ ଆପଣ ଅଭିନୟ କରନ୍ତି ଏବଂ ଆପଣଙ୍କ ଫଟୋଜ ତଡ଼କତା ଭଡ଼କତା ହୁଆ, ସେଥିରେ ଆପଣ କମେଣ୍ଟସ ବେଶୀ ପାଇବା ପାଇଁ ଏଭଳି ଫଟୋ ସୁଟ୍ କରନ୍ତି ନା କିଛି ଗୋଟେ ହଟକେ କରିବା ପାଇଁ ଏଭଳି ଫଟୋ ସୁଟ୍ କରନ୍ତି ଆପଣ?
ଅବଭିୟସଲି ଗୋଟେ ଆର୍ଟିଷ୍ଟ ଡିଫରେନ୍ସ କିଛି ଲୁକ୍ରେ ଆସିବା ପାଇଁ ଫଟୋ ସୁଟ୍ କରନ୍ତି। ମୁଁ ସବୁବେଳେ ଚାହେଁ ଡିଫରେନ୍ସ ଲୁକ୍ରେ ଆସିବି, ଆଉ ସେଥିଲାଗି।
ସୋ ଏମିତି
ଆମେ ଦେଖିପାରୁଛୁ କିଛି ଫଟୋ, ଆମେ ଦର୍ଶକଙ୍କୁ ଦେଖେଇ ପାରୁଛୁ, ଏକଦମ ହଟ୍ ଫଟୋ ସୁଟ୍ ବି କରିଛନ୍ତି ଆପଣ। ଆଣ୍ଡ ବଡ କଥା ହେଲା କି ଆପଣ କେତେ ଭାଇ ଭଉଣୀ?
ଆମେ ଛଅ ଭାଇ ଭଉଣୀ।
ଛଅ ଭାଇ ଭଉଣୀ।
ଛଅ ଭାଇ ଭଉଣୀ, ଆପଣଙ୍କ ନମ୍ବର କେତେ? ପୁରା ପୁରା ସାନ?
ପୁରା ସାନ, ସବୁଠୁ ସାନ।
ତାହେଲେ
ସବୁଠୁ ଗେହ୍ଲା ମୁଁ, ସାନ। ସମସ୍ତେ ବହୁତ ଭଲ ପାଆନ୍ତି ଆମ ଘରେ।
ସମସ୍ତଙ୍କୁ ବାଡାନ୍ତି ଆପଣ?
ନାଇଁ, ମୋ ବାପା ତ ବହୁତ ଭଲ ପାଆନ୍ତି ମତେ। ଆଉ ସିଏ ମୋ ପାଖରେ ଥିଲେ ମୁଁ ନ ଖାଇଲେ ମୋ ବାବାଙ୍କୁ ଖାଇବେନି, ଏତେ ଭଲ ମାତ୍ରାରେ ଭଲ ପାଆନ୍ତି ମୋ ବାବା। ଆଉ ମୋ ଭଉଣୀ ଗୋଟେ, ଆଉ ଗୋଟେ ମୋ କଜିନ ସିଷ୍ଟର, ସେ ମୋ ପାଖରେ ରହୁଛନ୍ତି, ସିଏ ବି ମତେ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ
ସୋ ଏତେ ଗେହ୍ଲା ଯେହେତୁ ସମସ୍ତେ ଗୋଟେ ଝିଅ ପିଲାଟି ଯଦି ଗେହ୍ଲା ହେଇଯାଏ, ସବୁବେଳେ ଦୁଷ୍ଟାମି ଆଉ ବଦମାସି ତ ନିହାତି କରନ୍ତି ସେ, କାହିଁକିନା ସେ ଜାଣିଲେ କି ମତେ ତ କେହି ଗାଳି ଦେବେନି।
ଅବଭିୟସଲି ମୁଁ ଖାଲି ବଦମାସି କଣ, ସବୁ ଭାଙ୍ଗି ଭୁଙ୍ଗି ଦିଏ, ଯାହା କୋଉ ଜିନିଷ କୋଉ ଜାଗା ଠିକ ସେ ରଖିପାରେ।
କୋଉ କ୍ଲାସରେ ଥିଲେ ପ୍ରଥମ ପ୍ରପୋଜ ପାଇଥିଲେ?
ଏ ହୋ।
ଅଷ୍ଟମ, ତା ପୂର୍ବରୁ ଷଷ୍ଠ, ଷଷ୍ଠରେ ନଷ୍ଟ ତାହେଲେ।
ନାଇଁ, ମୁଁ ନଷ୍ଟ ହେଇନି। ନଷ୍ଟ ହେଇଥିଲେ ମୁଁ ଆଜି ମୋ ଲାଇଫରେ ମୁଁ ଯୋଉ ଏମ୍ ଥିଲା ମୁଁ ସକ୍ସେସ୍ ହେଇନଥାନ୍ତି। ବହୁତ ସିରିୟସ୍ ମୋ ଲାଇଫକୁ ନେଇକି ଆଉ ମୋ ଏମ୍କୁ ନେଇକି।
ସୋ ଯେତେବେଳେ
ନାଇଁ, କୋଉ କ୍ଲାସରେ, ଆପଣ ସେ ପ୍ରଶ୍ନର ଉତ୍ତର ଦେଲେନି, କୋଉ କ୍ଲାସରେ ଥିଲେ ଫାର୍ଷ୍ଟ ପ୍ରପୋଜ ପାଇଥିଲେ?
ଗଣିତ ଖାତାରେ ଲେଖା ହେଇଥିବ, ରାନୀ ତମେ ମତେ ଭାରି ଭଲ ଲାଗ, I like you.
ସେମିତି ତ
ବହୁତ।
ନାଇଁ।
କୋଉ କ୍ଲାସ?
ମନେ ପକଉଛନ୍ତି।
ମନେ ପକଉଛନ୍ତି କାଇଁ? ଏତେ ଲମ୍ବା ଲିଷ୍ଟ ଅଛି ତ, ସେ ମନେ ପକେଇ ପାରୁନାହାନ୍ତି।
ହଁ, ନିଜ ପ୍ରଡକ୍ସନରେ ଆଉ ଅଦର ପ୍ରଡକ୍ସନରେ ବି ଦିଟା କରିଥିଲି, ରିଲିଜ ହେଇନି ସବୁ।
ସୋ ନିଜ ପ୍ରଡକ୍ସନ କଥା ଯୋଉ କହିଲେ, କେବେ ଲାଗିଲା କି ମୁଁ ଗୋଟେ ମୋ ପ୍ରଡକ୍ସନ ହାଉସ ଖୋଲିବି ବୋଲି?
ସେମିତି କେବେ ଭାବିନଥିଲି, ଏମିତି।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ଆଉ କାହା ଅଣ୍ଡରରେ କାହିଁ କାମ କରିବି, ନିଜେ ନିଜେ କାହିଁ ନିଜ ପାଇଁ ଗୀତ ତିଆରି କରିବି?
ନାଇଁ, ସେମିତି ନାଇଁ, ସେମିତି କେବେ ଭାବିନି। ଆର୍ଟିଷ୍ଟ ମାନେ କାହା ଅଣ୍ଡରରେ କାମ କରିବି ନ କରିବି ସେଟା କେବେ ବି ମୋ ଲାଇଫରେ ଭାବିନି କି ଭାବିବି ନାହିଁ ଆଗକୁ। ଯୋଉମାନେ ବି ଡାକନ୍ତି, ମୁଁ ରେସପେକ୍ଟ ଅନୁସାରେ ସେମାନଙ୍କୁ ମୁଁ ଯାଏ, କାମ କରେ, ରେସପେକ୍ଟ ଦିଅନ୍ତି। କିନ୍ତୁ ମୋ ନିଜର ଗୋଟେ ପ୍ରଡକ୍ସନ ହେଇଗଲା।
ନିଜେ ପ୍ରଡକ୍ସନ ହାଉସ କରିଛନ୍ତି। ଓକେ, ଦୁଷ୍ମନ୍ତ ଅଛନ୍ତି କଟକରୁ। ଦୁଷ୍ମନ୍ତ, good morning.
Good morning.
Good morning KP, good morning Gudi ଦିଦି।
Good morning. କଣ ପଚାରିବେ ରାନୀ?
କପି ପେଷ୍ଟ, କପି paste ହେଇଗଲା ଗୋଟିଏ ଥରରେ।
Good morning.
କଣ ପ୍ରଶ୍ନ?
ଗୋଟେ କ୍ୱେଶ୍ଚିନ୍ ପଚାରିବି। କହୁଛି କାଷ୍ଟିଂ କାଉଚ ଚାଲୁଛି ଏବେ ଯୋଉ ଇଣ୍ଡଷ୍ଟ୍ରି, ସେ ବହୁତ ଗୁଡିଏ କ୍ୱେଶ୍ଚିନ୍ ଆସୁଛି, ତ କାଷ୍ଟିଂ କାଉଚ କୁ କେମିତି ଦେଖୁଛନ୍ତି ଆଉ କାଷ୍ଟିଂ କାଉଚ ସେମିତି କିଛି ସମ୍ମୁଖୀନ ହେଇଛନ୍ତି କି କେବେ?
କ୍ୟା ବାତ ହୈ, ବହୁତ ବଢିଆ ପ୍ରଶ୍ନ। କଣ ଉତ୍ତର ରଖିବେ ରାନୀ?
ନାଇଁ, ଆକ୍ଚୁଆଲି କାଷ୍ଟିଂ କାଉଚ ଯୋଉ କହୁଛନ୍ତି ସେଟା ବେକାର କଥା। କାଷ୍ଟିଂ କାଉଚ ଏଠି କିଛି ସୁଟିଂ ସେଟ୍ ମାନେ ସୁଟିଂ ଲାଇନ୍ ଆମର ନଥାଏ। ସେଇଟା ଗୋଟେ ବେକାର କଥା ମୋତେ ଲାଗେ, କିନ୍ତୁ ମୁଁ କେବେ ସମ୍ମୁଖୀନ ହେଇନି।
ଆପଣ କେବେ ସମ୍ମୁଖୀନ ହେଇନାହାନ୍ତି?
କି କେବେ କାହାଠୁ ଶୁଣିଥିବେ ମୁଁ ଏମିତି କାଷ୍ଟିଂ କାଉଚରୁ ଏମିତି କଣ ଫସିଛି, ଯୋଉଟା କି ବହୁତ ଏବେ ଲାଇମଲାଇଟ?
ନାଇଁ। ନାଇଁ, ସେମିତି ମାନେ ଶୁଣିଛି କଣ, ସେମିତି ମୁଁ ଶୁଣିଛି ଯୋଉ କାଷ୍ଟିଂ କାଉଚ ମଝିରେ ଚାଲିଥିଲା ଶୁଣିଥିଲି, କିନ୍ତୁ ମୁଁ ସେଟାକୁ ବିଲିଭ କରେନି।
ଏମିତି ଅଫର ତ ନିହାତି ମିଳିଥିବ ଆପଣଙ୍କୁ, କାହିଁକିନା ଯେମିତି କହିଲେ ଆପଣଙ୍କ ଏଇଠି ଗଡଫାଦର କେହି ନାହାନ୍ତି, ନିଜେ ଷ୍ଟ୍ରଗଲ କରି।
କାଷ୍ଟିଂ କାଉଚର କିଛି ଅଫର୍ସ?
ଆଜ୍ଞା?
କାଷ୍ଟିଂ କାଉଚର କିଛି ଅଫର୍ସ?
ଏମିତି ଲୋକଙ୍କର ତ ଅଭାବ ନାହିଁ ଇଣ୍ଡଷ୍ଟ୍ରିରେ, ଏ ଅଫର ତ ନିହାତି ଆସିଥିବ। ତ ତାର କଡା ଜବାବ ଆପଣ କେମିତି ଦେଇଥିଲେ ନା ଦେଇଛନ୍ତି?
ସେମିତି ତ କେବେ ଆସିନି ମତେ କୌଣସି ଲୋକ, କାହିଁକି ଯେହେତୁ ମୋର ଗୋଟେ ନିଜ ପ୍ରଡକ୍ସନ ଅଛି, ମତେ ରେସପେକ୍ଟ ଦିଅନ୍ତି, ବହୁତ ଭଲ ପାଆନ୍ତି, ମାନେ ଯେତେ ବି ଇଣ୍ଡଷ୍ଟ୍ରି ଲୋକ ମତେ ବହୁତ ରେସପେକ୍ଟ ଦିଅନ୍ତି ଆଉ ମୁଁ ବହୁତ ଭଲ ବି ପାଆନ୍ତି, କିନ୍ତୁ ସେମିତି କେବେ କୌଣସି ଲୋକ ମତେ କ୍ୱେଶ୍ଚିନ୍ କରିନାହାନ୍ତି।
ଓକେ, ଭାଇ ଭଉଣୀ ସବୁ ବିବାହିତ?
ହଁ।
ଆପଣ କାହିଁ?
ସେ ସବୁ କ୍ୱେଶ୍ଚିନ୍ ର ଯାହାର ଆନ୍ସର ଦବାର ନଥାଉଛି, ସେ ପୁରା ଏକଦମ ବ୍ୟୁଟିଫୁଲ ବଡ ସ୍ମାଇଲ।
ଆଉ ଯାହାର ଆନ୍ସର ଦେବା ପାଇଁ ଚାହୁଁନାହାନ୍ତି, ସେ ନାଇଁ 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 କହିଦଉଛନ୍ତି।
ଘରେ ତ ଖୋଜାଖୋଜି ନିହାତି କରୁଥିବେ।
ନାଇଁ, ନିଜେ ଖୋଜି ସାରିଛନ୍ତି?
ନାଇଁ, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, 10-12 ବର୍ଷ ହେଲାଣି ରହୁଛି, ମୁଁ ପ୍ରିପେୟାର ହେଇନି ବର୍ତ୍ତମାନ ମ୍ୟାରେଜ ପାଇଁ ଆଉ।
ଆଚ୍ଛା, ମ୍ୟାରେଜ ପାଇଁ ପ୍ରିପେୟାର ହେଇନାହାନ୍ତି, ବଟ୍ ଲଭ୍ ଲାଇନରେ ଅଛନ୍ତି ନା ନାହାନ୍ତି?
ଅଛନ୍ତି, ଅଛନ୍ତି, ସ୍ମାଇଲ କହୁଛି, ଅଛନ୍ତି, କହିବାକୁ ଚାହୁଁନାହାନ୍ତି। ଟାଇମ ଆସିଲେ ଆମେ ବି ଜାଣିବା। ଓକେ, ଯେତେବେଳେ ସିରିଏଲ ସିନେମା କରୁଛନ୍ତି, ଆପଣଙ୍କ ଆଲବମ ବି ଚାଲିଛି, ସିରିଏଲରେ ଲିଡ୍ ଆକ୍ଟର ଆକ୍ଟ୍ରେସ ଭାବରେ କେବେ କାମ କରିବାର ଇଚ୍ଛା ହେଇନି?
ସବୁବେଳେ ନେଗେଟିଭ କାହିଁକି?
ସେତେବେଳେ ନେଗେଟିଭ କାହିଁକି?
ଆକ୍ଚୁଆଲି ମୋ ଫଟୋଜେନିକ୍ ଫେସ୍, ସମସ୍ତେ କୁହନ୍ତି ରାନୀ ତୁ ନେଗେଟିଭ ପାଇଁ ଫିଟ୍, ପଜିଟିଭ କାହିଁ କରିବୁ? ତ ନେଗେଟିଭ ଫଟୋଜେନିକ୍ ଫେସ୍ଟା ଆସୁଛି, କଷ୍ଟ୍ୟୁମ୍ ପିନ୍ଧିଲେ ତୁ ନେଗେଟିଭ।
କିନ୍ତୁ ଲାଗୁନି କି ଆପଣ ଯଦି ଲିଡ୍ କରିବେ ତାହେଲେ ପପୁଲାରିଟି ବେଶୀ ବଢିବ?
ହଁ, ମୁଁ ତ ଲିଡ୍ ଏବେ ଯୋଉ ଅପକମିଂ ମୁଭି ମୋର ଆସୁଛି ସେଟା ଲିଡ୍ରେ ଅଛି, ତ ପଜିଟିଭ ଅଛି, ପଜିଟିଭ ୱିଥ୍ ନେଗେଟିଭ ମିସିଂଟା ଅଛି।
କିନ୍ତୁ ସିରିଏଲ ହେଲେ ଆପଣଙ୍କ ଏଭ୍ରି ଡେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ସିନେମା ଆସିବ ପଳେଇବ। ଆଜିକାଲିର ସିନେମା ତ ଲୋକ 5 ଦିନ ପରେ ବି ଭୁଲି ଯାଉଛନ୍ତି। ସେମିତି କେତେବେଳେ ଫିଲ୍ ହେଇନି ସିରିଏଲରେ ଗୋଟେ ଲିଡ୍ ଆକ୍ଟର ଆକ୍ଟ୍ରେସ ଭାବରେ ଆସିବି?
ମୁଁ ସିରିଏଲ ତ ବହୁତ କରିଛି। ସିରିଏଲ କରିଥିଲି, ମାନେ କରିଥିଲି ଆମର କୌଶଲ୍ୟା କରିଥିଲି, ତାପରେ ସଞ୍ଜସକାଳ କରିଥିଲି, ତାପରେ ତୁଳସୀ କରିଥିଲି, ଇନ୍ଦ୍ରଜାଲ କରିଥିଲି, ବୋହୂ କରିଥିଲି, ଏମିତି ବହୁତ ସିରିଏଲ କରିଛି।
ତପସ୍ୟା,
ଏବେ ତ ମାନେ 5 ଇୟର୍ସ କାମ ବନ୍ଦ କରିଦେଲି, ତାପରେ ଏବେ କଣ୍ଟିନ୍ୟୁ କାମ ଚାଲିଛି। ତାପରେ ଅଫର ବି ଆସିଛି, କିନ୍ତୁ ମୁଁ ଟାଇମଟା
ମ୍ୟାନେଜ କରିପାରୁନାହାନ୍ତି।
ଏବେ ଯଦି ଗୋଟେ ଭଲ ପ୍ରଡକ୍ସନ ହାଉସରୁ ଆସିବ ତାହେଲେ ଲିଡ୍ ଆକ୍ଟ୍ରେସ ଭାବରେ କାମ କରିବେ?
କରିବି।
ପାଇଁ ଭଲ ଲାଗେ?
ମତେ ଚିଲି ଆଇଟମ କରିବା ଭଲ ଲାଗେ।
ଆଚ୍ଛା, ଚାଇନା ମାଲ ନାଇଁ? ସେଥିପାଇଁ ଆପଣ ଚାଇନା ଗୁଡିଆ ଭଳିଆ ହେଇଛନ୍ତି। ସୋ ଖାଇବା ପାଇଁ ଭଲ ଲାଗେ ନା ଖୋଇବା ପାଇଁ ଭଲ ଲାଗେ?
ନାଇଁ, ମୁଁ ଖାଇବା ପାଇଁ ଭଲ ଲାଗେନି।
ଭଲ ଲାଗେନି?
ମେଣ୍ଟେନ କରୁଛନ୍ତି।
ଆଚ୍ଛା।
ସୋ ମେଣ୍ଟେନ କରିବା ପାଇଁ କଣ ବଞ୍ଚିବା ପାଇଁ ଖାଆନ୍ତି ନା ସବୁ ତ୍ୟାଗ କରିଦେଇଛନ୍ତି?
ସବୁ ତ୍ୟାଗ କରିଦେଇଛି।
ସବୁ ତ୍ୟାଗ କରିଦେଇଛନ୍ତି। ଖୋଇବା ପାଇଁ ଭଲ ଲାଗେ?
ହଁ।
ଯଦି କାହାକୁ ଖାଇବା ପାଇଁ ଦେଇଛନ୍ତି ଏବଂ ସେ ଆପଣଙ୍କ ଖାଇବାର ପ୍ରଶଂସା ନ କରନ୍ତି, ସେତେବେଳେ ରାଗି ଯାଆନ୍ତି କି?
ନାଇଁ, ମୁଁ ରାଗେନି।
ଆଉ ଯଦି ପ୍ରଶଂସା ନ କରେ?
ରାଗେନି। ସେଟା ମୋର, ମୁଁ ଭାବେ ସେଟା ମୋର ପ୍ଲସ୍ ପଏଣ୍ଟ, ମୁଁ ସେଟା ଭଲ କରିକି ଆହୁରି ଦେବି।
ଯଦି ପ୍ରଶଂସା ନ କରେ, ସେ ଚୁପଚାପ ଖାଇକି ଉଠିକି ପଳେଇଲେ?
ହୁଁ, କେବେ ଏମିତି କିଛି ହେଇନି ଯେ କୋଉଦିନ ଯେ ମୁଁ ଆମ ଖାଇବା କିଏ ଖାଇଛି ପ୍ରଶଂସା କରିନି।
ସେମିତି କେବେ ହେଇନି?
ହେଇନି।
ହେଇନି।
ବହୁତ ଆର୍ଟିଷ୍ଟ ଆମ ଘରକୁ ଆସିଛନ୍ତି, ଖାଇକି ଯାଇଛନ୍ତି ବହୁତ।
ତ ସମସ୍ତଙ୍କୁ ଖୋଇବା ପାଇଁ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ସମସ୍ତଙ୍କ ସହିତ ଇଜିଲି ମିଶିଯାଆନ୍ତି, ଇଜିଲି ସମସ୍ତଙ୍କ ସହିତ ଆପଣଙ୍କ କଥା ସେୟାର କରିପାରନ୍ତି?
ଓକେ।
ନା, ଫ୍ରେଣ୍ଡଲି ମିଶେ।
ଫ୍ରେଣ୍ଡଲି ମିଶନ୍ତି।
ରାନୀ, ଯେମିତି ସବୁ ଜାଗାରେ ଆପଣ କାମ କରିସାରିଲେଣି, ଯାତ୍ରାକୁ ଯିବାର କିଛି ପ୍ଲାନିଂ ଅଛି ଆପଣ?
କହିପାରୁନି ଭବିଷ୍ୟତ କଣ ପ୍ଲାନିଂ ଅଛି।
ବଟ୍ ଅଛି ତା ମାନେ ପାଇପ୍ ଲାଇନରେ ଆମେ ସେ ଭାବିବା।
ପାଇପ୍ ଲାଇନରେ ଅଛି। କିନ୍ତୁ ଯିବା ଆଗରୁ ଆମେ ଅନୁରୋଧ କରିବୁ ଗୋଟେ ଗୀତ।
ମୋର ଲାଇଫରେ ଫେମସ ଗୀତ। ମୁଁ ତ ସିଙ୍ଗର ନୁହେଁ।
ହଁ, ଠିକ ଅଛି।
ଟିକେ ଗାଇବି।
ଟିକେ ଗାଆନ୍ତୁ।
କେଜାଣେ ଏମିତି କାଇଁ ହୁଏ, ଜଣକୁ ଏ ମନ ଖୋଜୁଥାଏ, ସପନ ସରେନି ରାତି ସରିଯାଏ, ତମେ ଜାଣିଛ କି ପ୍ରେମ କେମିତି ହୁଏ?
ବାସ୍।
ୱାଇଣ୍ଡ ଅପ୍ କରିଦବା। ମୁଁ ତାଙ୍କ ଷ୍ଟାଇଲ
ପୁରା ତାଙ୍କ ଷ୍ଟାଇଲ କପି କଲ।
ପ୍ରେମକୁ ମତେ ବହୁତ ଲୋକ କ୍ୱେଶ୍ଚନ କରନ୍ତି, ଆଉ ମତେ ବି ମୋ ମାନେ ମୋ ଦିଦିଙ୍କ ଝିଅ ଗୁରା, ମାଉସୀ ମାଉସୀ, ଆଉ ପ୍ରେମ କେମିତି ହୁଏ? ବହୁତ ଲୋକ ବି ମତେ କ୍ୱେଶ୍ଚନ କରନ୍ତି। ପ୍ରେମ କେମିତି?
ଆପଣଙ୍କ ପ୍ରେମ କେମିତି ହୁଏ ସେ ଆପଣଙ୍କ ଭିତରେ ଥାଉ ଏବଂ ଆପଣଙ୍କ ପ୍ରେମିକ ମାନଙ୍କ ଭିତରେ ଥାଉ। Thank you, ଆପଣଙ୍କ ଟାଇମ ଦେଲେ, ବହୁତ ବହୁତ ଧନ୍ୟବାଦ।
ଏଇ ମତେ ଏଇଠି ଡାକିଥିବାରୁ ସନ୍ତୋଷ ସାର୍ଙ୍କୁ ମୁଁ thank you ଜଣାଉଛି। ସେ ମତେ ଏଇଠି ଇନଭାଇଟ୍ କରିଥିଲେ। Thank you so much ଆପଣଙ୍କୁ ବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you, thank you ଆପଣଙ୍କ ଭ୍ୟାଲୁଏବଲ ଟାଇମ ପାଇଁ।
ମାନେ first
ସୋ ଆଜି ତ ସମୟ ହେଇଯାଇଛି।